ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓକୁ। ତ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ସମସ୍ତେ ବୃନ୍ଦାବନ ପାଇଁ ବାହାରିଥିଲୁ। ଏଠି ଅଙ୍କଲ ଗୁଡ଼ାକ କହୁଛନ୍ତି ଆଉ ଏଠି ଦେଖନ୍ତୁ କ'ଣ ଘଟୁଛି। ଏଠି ସମସ୍ତେ ବହୁତ ଆମେ ଏନ୍ଜୟ କରୁଥିଲୁ। ଏଠି ନଟୁ ଅଙ୍କଲଙ୍କର ଫଟୋ ଦେଖିକି ଆମେ ବହୁତ ହସାହସି ହେଉଥିଲୁ। ତ ଜେଜେଙ୍କୁ ନିଦ ହେଉନଥିଲା, ଜେଜେ ସେଠି ବସିକି କିଛି କହୁଥିଲେ। ବହୁତ ଏନ୍ଜୟ କରିଥିଲୁ ସେ ରାତିଟା। ଦେଖନ୍ତୁ ଏଇ ବୁଢ଼ୀ ମାଉସୀ କି ସେ କେମିତିକା ତାଙ୍କର ଆକ୍ସନ୍ ଚାଲିଛି ସେଠି ନିଦ ବାଉଳାରେ। ତ ଦେଖିଲେ କେମିତି ଚାଲିଛି, ଆମେ ବହୁତ ହସା ହସି ହେଉଥିଲୁ। ତେଣୁ ଡିନର୍ ଟାଇମ୍ ହେଇଗଲା, ସମସ୍ତେ ତଳକୁ ପଳେଇ ଆସିଥିଲୁ ଡିନର୍ ପାଇଁ ଏତେ କୁହୁଡ଼ିରେ। ତାପରେ ଦେନ୍ ଶୋଇପଡ଼ିଥିଲୁ। ସକାଳକୁ ସମସ୍ତେ ଫ୍ରେଶ୍ ହେଇକି ସେ କୁହୁଡ଼ିରେ ଆମେ ତଳକୁ ପଳେଇ ଆସିଥିଲୁ ଖାଇବା ପାଇଁ। ଆମେ ଚା ପିଇ ସାରିଲା ପରେ ସମସ୍ତେ ଏଠି ଜଳଖିଆ କଲେ। ଜଳଖିଆରେ ଥିଲା ସୁଜି ଉପମାକୁ ତରକାରୀ। ତ ସମସ୍ତେ ସୁଜି ଉପମା ତରକାରୀ କରିସାରିଲା ପରେ ମୁଁ ଟିକେ ଛାତ ଉପରୁ ପଳେଇ ଯାଇଥିଲି। ଆଉ ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ଦେନ୍ ଆମେ ବାହାରି ପଡ଼ିଲୁ ବୃନ୍ଦାବନ ବୁଲିବା ପାଇଁ। ବୃନ୍ଦାବନ ଯିବାର ଫାଷ୍ଟ ମନ୍ଦିର ଆମର ଥିଲା କାଚ ମନ୍ଦିର, ଯେଉଁଟାକି ଭିତର ସେ ମନ୍ଦିରର ପୁରା କାଚରେ ତିଆରି ହେଇଛି। ଆଉ ସେ ସାଇଡ଼୍ରେ ଥିଲା ଗିରି ଗୋବର୍ଦ୍ଧନ। ତ ଏଠି ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ ଆପଣ କି ମନ୍ଦିରଟା ପୁରା ହିଁ ହେଇଛି କାଚରେ। ତ ତାଙ୍କର ସେଦିନ ଗୋଟେ ଉତ୍ସବ ଥିଲା, ରଙ୍ଗ ଉତ୍ସବ। ତ ସମସ୍ତେ ସେଠି ରଙ୍ଗରେ ଖେଳାଖେଳି ହେଉଥିଲେ ତାଙ୍କ ଲୋକମାନେ। ତ ଆମ ଲୋକମାନେ ବି ଯାଇକି ସେଠାରେ ମିଶିଥିଲେ ଆଉ ଆମେ ସମସ୍ତେ ମଜାମସ୍ତି କରିଥିଲୁ। ସେଠି ଗୀତ ତାଳ ସହିତ ସବୁ ବାଜୁଥିଲା, ତ ସମସ୍ତେ ଟିକେ ହାତ ଉଠେଇକି ନାଚି ଦେଇଥିଲୁ ସେଠି। ନାଚିଲା ପରେ ସମସ୍ତେ ସେଠି ଟିକେ ମନ ଖୁସିରେ ଭରିକି ରାଧେ ରାଧେ କହିକି ନାଚୁଥିଲେ।
ରଙ୍ଗନାଥଜୀ ଟେମ୍ପଲରେ ପହଞ୍ଚି ସାରିଲା ପରେ ତାର ମାନେ ଫ୍ରଣ୍ଟ ଗେଟ୍ଟା ଏମିତି ହିଁ କିଛି ଥିଲା, ଯେମିତିକି ଆନ୍ଧ୍ରାରେ ତିରୁପତି ମନ୍ଦିର, ଏସବୁ ମନ୍ଦିର ଯେମିତିଆ ଥାଏ, ତା ଆଗଟା ଏମିତି କିଛି ଥିଲା। ଆମେ ତାପରେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଣ୍ଟ୍ରି କଲା ପରେ ଏଇଟା ଯେଉଁ ଦେଖୁଛନ୍ତି ଖମ୍ବଟା ଟୋଟାଲ୍ ସୁନାର ଅଛି। ସେ ସୁନା ଖମ୍ବକୁ ଦେଖି ସାରିଲା ପରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ। ଆଉ ସମସ୍ତେ ଠାକୁରଙ୍କ ପାଖକୁ ଗଲା ପରେ ଠାକୁରଙ୍କୁ ଦର୍ଶନ କରିଥିଲେ। ବହୁତ ସୁନ୍ଦର ହେଇଛନ୍ତି ଠାକୁର, ବହୁତ ସୁନ୍ଦର ହେଇଛନ୍ତି। ତ ଆପଣମାନେ ସମସ୍ତେ କେବେ ନା କେବେ ବୃନ୍ଦାବନ ଗଲେ ସବୁ ଠାକୁରଙ୍କୁ ଦର୍ଶନ କରିବେ ଆଉ ଜାଣିପାରିବେ। କିନ୍ତୁ ଆପଣ ବୃନ୍ଦାବନ ଗଲେ, ଆପଣ ସିଙ୍ଗିଲ୍ ଗଲେ ଚଳିବ, ଆପଣ ସବୁ କଥା ପଚାରି ପଚାରି ଆସିପାରିବେ। ମାନେ ଯଦି ବି କେଉଁଠି ହଜୁଛନ୍ତି ତ ଜାଣିକି ପଚାରିକି ବୁଝିକି ଆସିପାରିବେ। କିନ୍ତୁ ଆପଣ ଗ୍ରୁପ୍ ନେଇକି ଗଲେ, ଗ୍ରୁପ୍କୁ ଆପଣ ସାଙ୍ଗରେ ନେଇକି ଯିବେ, ସାଙ୍ଗରେ ଆଣିବେ। ଆଉ ଜଣେ ମିସିଂ ହେଲେ ମାନେ ସେ ଜାଗାରେ ମିଳିବା ଭାରି କଷ୍ଟ। ତ ସମସ୍ତେ ପରିକ୍ରମା ମାର୍ଗରେ ଆମେ ପରିକ୍ରମା କରିଥିଲୁ, ଠାକୁରଙ୍କ ପରିକ୍ରମା କରିଥିଲୁ। ପରିକ୍ରମା କଲା ପରେ ଆମେ ପୁଣି ବାହାରି ଯାଇଥିଲୁ ଆଉ ଗୋଟେ ମନ୍ଦିରକୁ। ତ ରହୁଛି, ନମସ୍କାର,
ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।